Odisha.
ଟ୍ରେନରେ କଟି ଯୁବକ ଗୁରୁତର। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଯୁବକ ଜଣକ ହେଲେ ଭଦ୍ରକ ପୌରାଞ୍ଚଳର 14 ନମ୍ବର ୱାର୍ଡ ସନ୍ଥିଆ ନୀଳକଣ୍ଠପୁର ଅଞ୍ଚଳର କାଳିଆ ସିଂଙ୍କ ପୁତ୍ର ଜିତେନ୍ଦ୍ର। ସୂଚନା ଅନୁଯାୟୀ, ଆଜି ଭୋର 4ଟା 15 ମିନିଟ୍ ସମୟରେ ଟ୍ରେନ୍ ନମ୍ବର 02644 Patna Ernakulam train ଭଦ୍ରକ station ଅତିକ୍ରମ କଲାବେଳେ ରେଳ ଧାରଣାରେ ଯୁବକ ଜଣକ ହାତ କଟିଯାଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଭଦ୍ରକ ରେଳବାଇ ଆରପିଏଫ୍ ଥାନା ଅଧିକାରୀ ବିକାଶ ରଞ୍ଜନ ସିଂ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଯୁବକ ଜଣଙ୍କର ଗୋଟିଏ ହାତ କଟିଯାଇଥିବା ବେଳେ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। କେଉଁଭଳି ଭାବେ ଟ୍ରେନ୍ ଦୁର୍ଘଟଣାରେ ସମ୍ମୁଖୀନ ହେଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ରେଳବାଇ ପୋଲିସ ସନ୍ଦେହ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।